ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜୁ ଜନତା ଦଳ। ଗତ 2 ଦିନ ତଳେ ରାଜ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଏକ ନିର୍ବାଚନ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ପ୍ରଶାନ୍ତ ଜଗଦେବ ଉପସ୍ଥିତ ଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଭାରତୀୟ ରେଳବାଇ ବିଭାଗର 3 ଜଣ କର୍ମଚାରୀ ସେଠାରେ ଉପସ୍ଥିତ ଥିଲେ। ତେବେ ନିର୍ବାଚନ ଆଚରଣ ବିଧି ଲାଗୁଥିବା ବେଳେ କିଭଳି ସେ ନିର୍ବାଚନୀ ସଭାରେ ଉପସ୍ଥିତ ରହିଲେ, ସେ ନେଇ ପ୍ରଶ୍ନ କରିଛି ବିଜୁ ଜନତା ଦଳ। ପ୍ରଭାକର ବରାଳ, ବିବି ମହାନ୍ତି ଏବଂ ଏସ୍ଆର୍ ପଟ୍ଟନାୟକ ନିର୍ବାଚନୀ ସଭାରେ ଉପସ୍ଥିତ ଥିବାବେଳେ ତାକୁ ନେଇ ଏବେ ବିଜେଡି ଦଳରେ ସୃଷ୍ଟି ହୋଇଛି ହଇଚଇ।
ଭାରତୀୟ ଜନତା ପାର୍ଟିର ଏକ ନିର୍ବାଚନୀ ସଭା ହେଉଥିଲା ଏବଂ ସେଇ ନିର୍ବାଚନୀ ସଭାରେ ଭାରତୀୟ ଜନତା ପାର୍ଟିର ଯେ ପ୍ରତ୍ୟାଶୀ ଅଛନ୍ତି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟିର ଯେ ନେତା ଅଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦେବ ସେଠି ଉପସ୍ଥିତ ଥିଲେ। ଏବଂ ସେତେବେଳେ ଚର୍ଚ୍ଚା ଆଲୋଚନା ମଧ୍ୟରେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବିସ୍ମିତ ହେବେ ଯେ ରେଳବାଇ ବିଭାଗର, ଭାରତୀୟ ରେଲୱେଜର 3 ଜଣ ସିନିୟର ଅଫିସିଆଲ୍ସ ମଧ୍ୟ ସେଇଠି ଉପସ୍ଥିତ ଥିଲେ।
ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।